ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ରବୋଧ ବା ଚିତ୍ରବିନୋଦ ଦ୍ୱିତୀୟ ଭାଗ, ଉଗ୍ରସେନର ରାଜ୍ୟାଭିଷେକ ଏକାଦଶ ଭାଗ। କୁଳ ପୁରୋହିତଙ୍କର ହସ୍ତେ ଏହା ଦେବୁ, ବରପାତ୍ରଙ୍କୁ ତାହାଙ୍କ ସଙ୍ଗେ ପଠାଇବୁ। ବୋଲିବୁ ଏ ପତ୍ର ଯାହା ଯାହା ନାମ ଲେଖିଛନ୍ତି କୃଷ୍ଣ ଯେବା ଯାହା ମନାସିସି। କୃଷ୍ଣର ଶ୍ରୀମୁଖ ଏହା ହସ୍ତେ ଥିବ ଧରି, ଡାକି କହିବ ନିୟୋଗ ଆସି ମୋର ନାରୀ। ଯାହା ନାମ ପତ୍ରରେ ହୋଇ ଥିବ ଲିଖନ, ଯେ ଯାହା ବୋଲିବ ତାହା ଦେବ ତତକ୍ଷଣ। ଗୁଣେ କହିଲେ ଅଧିକ ଶତ ଗୁଣ ଦେବ, ଲୋଭ ନ ରଖିବ ତୁମ୍ଭେ ଶୁଣ ହେ ଗାଲବ। ବୋଲିବ ହେ କୁବଳୟା ରହି ସିଂହଦ୍ୱାରେ, ରାମକୃଷ୍ଣଙ୍କୁ ସେ ମାର ଥିଲା ଯେତେବେଳେ। ତୁମ୍ଭେ ଦେଖିନ ମନରେ ଆକୁଳ ହୋଇ ବଳ, ଗ୍ରାମ ଦେବା ଦେବୀଙ୍କି ଗୋ ପୂଜା ମନାସିଲ। ସପନେ ସେ ଦେବା ଦେବୀ କୃଷ୍ଣଙ୍କୁ କହିଲେ, ଦିବସରେ କୃଷ୍ଣ ଶୟନ କରିଲେ। ତେଣୁ କୃଷ୍ଣଚନ୍ଦ୍ର ଛନ୍ତି ପଠିଆଇ, ଯେ ଯାହା ଯାଚିଛ ନିଜେ ପୂଜା କରାଯାଇ। ଯାହା କହିବେ ସେମାନେ ତାହା ତାକୁ ଦେବ, ଲଣ୍ଠିରେ ଆସି ମୋର ପାଶେ ଜଣାଇବ। ପୂଜା ବିଧି ମାନ ଦେଇ ଆସ ବେଗ। ତୁମ୍ଭେ ଆସିଲେ ଶ୍ରୀକୃଷ୍ଣ କରିବେ ମନୋହି। ଏତେ କହି କୃଷ୍ଣ ପତ୍ର ରାଜା କରେ ଦେଲେ। ସେ ପତ୍ର ଧରି ବାହାରି ରାଜା ବିଜେ କଲେ। ରାଜ ପୁରୋହିତେ ଡାକି କହିଲେ ବଚନ, ପତ୍ର ମନ୍ତ୍ରୀ ଘେନି ଯାଉ ମଥୁରା ଭୁବନ। ଭଣ୍ଡାର ଘରୁ ସକଳ ଦ୍ରବ୍ୟ ଘେନିବ, ନଥିବା ପଦାର୍ଥ କିଣି ବିପଣୀରୁ ଦେବ। ଶୁଣି ମନ୍ତ୍ରୀ ପୁରୋହିତ କୃଷ୍ଣ ଲେଖା ଧରି, ବୁଲିଲେ ନଗରେ ପତି ନାରୀ ନାମ ଧରି। ଡାକିଲେ ଗୋ ମଧୁ ନାରୀ ମାନେ ଏବେ ଶୁଣ, ଯାହା ଯାହା ତୁମ୍ଭେ ମାନେ ପାଞ୍ଚିଥିଲ ମନ। ଗ୍ରାମ ଦେବା ଦେବୀ ସେବା ପାଞ୍ଚିଲ ମନରେ, ସଫଳ ହୋଇଛି ବାଞ୍ଛା ତାଙ୍କ କୃପାରେ। ଲକ୍ଷ୍ମୀ ନାରାୟଣ ଶିବ ଗୌରୀଙ୍କ ପାରେ ପୂଜା କରିବୁ ଶ୍ରୀକୃଷ୍ଣ ଜୟ କଲେ ଯୁଦ୍ଧେ। ଓମ୍ ଜୟ ଶ୍ରୀ ରାଧେ।